1986ରୁ ଡକାୟତ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ମୁକୁଳିବା ପରେ ପୁଣି ଡକାୟତି କରିବି କି ନାହିଁ କହିପାରିବି ନାହିଁ। ଆଉ ଚୋରି କରି ଏଭଳି ମୁହଁ ଫୁଟାଣି ମାରୁଥିବା ପେସାଦାର ଚୋରକୁ ଗିରଫ କରିଛି କଟକ କମିଶନରେଟ୍ ପୋଲିସ। ସୁନା ଅଳଙ୍କାର ଲୁଟିବା ବେଳେ ତାକୁ ଗିରଫ କରିଛି ବାଦାମବାଡ଼ି ଥାନା ପୋଲିସ। ଲୁଟେରା ନାଁ ହେମନ୍ତ ଦାସ। ତା ନାଁରେ ବିଭିନ୍ନ ଥାନାରେ 110ରୁ ଅଧିକ ମାମଲା ରହିଛି। ଗତ 29 ତାରିଖରେ ବିକାଶନଗର ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘରୁ ସୁନା ଅଳଙ୍କାର ଲୁଟ୍ କରିଥିଲା ହେମନ୍ତ। ତା ନିକଟରୁ 60 ଗ୍ରାମ ଚୋରି ସୁନା ଜବତ କରାଯାଇଛି। ଓ ଧରାପଡ଼ିବା ପରେ ଚୋରି ଅଭ୍ୟାସରେ ପରିଣତ ହୋଇଯାଇଥିବା ସେ କହିଛି। ଏପରିକି ଘର ଲୋକ ବାରଣ କରିବା ସତ୍ତ୍ୱେ ସେ ଚୋରି ଛାଡ଼ି ପାରୁନଥିବା ସଫେଇ ଦେଇଛି। ହେମନ୍ତ 1986 ମସିହାରୁ ଚୋରି କରି ଆସୁଥିବା ବେଳେ ଚେନ୍ନାଇ, କୋଲକାତା, ମୁମ୍ବାଇ ଆଦି ବିଭିନ୍ନ ସ୍ଥାନରେ ଚୋରି କରିଥିବା ସ୍ୱୀକାର କରିଛି। ଏହା ସହ ତା ନିକଟରୁ ଚୋରି ସୁନା କିଣିଥିବା ବୈଦ୍ୟନାଥ ସାହୁକୁ ମଧ୍ୟ ପୋଲିସ ଗିରଫ କରିଛି।
ଆନ୍ତରାଜ୍ୟ ଲୁଟେରା ଏବଂ ଆନ୍ତଃ ଜିଲ୍ଲା ଲୁଟେରା ସିଏ, ଯାହା ତା ନାଁ ହେଉଛି ହେମନ୍ତ କୁମାର ଦାସ, ବାପା ନାଁ ଲୋକନାଥ ଦାସ। ତାଙ୍କ ଘର ହେଉଛି ଲିଙ୍ଗରାଜ ଥାନା ଅଣ୍ଡରରେ ହାଟ ସାହିରେ ଗୋଟେ ଜାଗା ଅଛି, ସେଠି ସେ ଲୋକ ଏ କେସ୍ରେ ଇନଭଲ୍ଭ ଅଛି ବୋଲିକିରି ତେଣୁ ଟିମ୍ ଗଠନ କରାଇ ତାଙ୍କୁ ଆଇଆଇସି ଆପ୍ରିହେଣ୍ଡ କରିଥିଲେ। ଯେ ସୁନା ସେ ଦେଇ ଦେଇଥିଲେ ଜଣେ ରିସିଭର, ଯିଏକି ହାବିଚୁଆଲ ତାଠୁ ସୁନା ଗହଣା ରିସିଭ୍ କରେ, ତା ନାଁ ବୈଦ୍ୟନାଥ ସାହୁ, ତା ଘର ହେଉଛି ବାରଙ୍ଗ ଥାନା ଅଣ୍ଡରରେ। 2 ଜଣ ସେଥିରେ ଆସାମୀ ହେଲେ। ଏବଂ ଏଇ ଯେଉଁ ହେମନ୍ତ କୁମାର ଦାସ, ସିଏ ଗୋଟେ ଆନ୍ତରାଜ୍ୟ ଲୁଟେରା, ତାଙ୍କ ନାଁରେ ୱେଷ୍ଟବେଙ୍ଗଲ ଏବଂ ମହାରାଷ୍ଟ୍ରରେ ମଧ୍ୟ କେସ୍ ଅଛି। ଏପର୍ଯ୍ୟନ୍ତ ତାଙ୍କ ନାଁରେ 110ଟି କେସ୍ ଅଛି।
50 100 ଥର।
100 ଥର ଭଳିଆ ଚୋରି କଲେଣି।
କେତେ ବର୍ଷ ଚୋରି କଲେଣି?
86ରୁ।
ଭଲ ଲାଗୁଛି?
କ'ଣ ପାଇଁ ଚୋରିଟା, କ'ଣ ପାଇଁ କର ସବୁ?
ହାବିଚୁଆଲ ହେଇଯାଇଛି, କ'ଣ କରିବ?
ତାପରେ ଘରେ କେହି କିଛି କୁହନ୍ତି ନା ଏଇସବୁ କାମ କଲା ବେଳେ?
ଏଭଏଡ଼ କରନ୍ତି।
କ'ଣ କରନ୍ତି ସବୁ?
ଏଭଏଡ଼ କରନ୍ତି ସବୁ।
ଏଇ କେସ୍ରୁ ବାହାରିଲା ପରେ ପୁଣି ଆଉ କରିବେ ସେମିତି?
କହି ହେଉନି ସେମିତି।
ଶନିବାର ଦିନ ରାତିରେ ଏମିତି ଚୋରି ହେଲା। ଆମେ ରବିବାର ଦିନ ସକାଳୁ ଜାଣିଲୁ। ଜାଣିକିରି ସାଙ୍ଗେ ସାଙ୍ଗେ ଆସି ଦେଖିଲା ବେଳକୁ ଗ୍ରିଲ୍ ଗେଟ୍ କଟା ହେଇଛି। କଟା ହେଇକିରି ସେ ତଳେ ମୋର ଜଣେ ଭଡ଼ା ଅଛନ୍ତି ସାନିଟାରୀ ଇଏର, ତାଙ୍କ ଅଫିସ୍ ଭଙ୍ଗା ଭଙ୍ଗି କରି ଦେଖିଛନ୍ତି, କିଛି କ୍ୟାସ୍ ଫ୍ୟାସ୍ ପାଇନାହାନ୍ତି। ସେଠୁ ଉପରକୁ ଯାଇଛନ୍ତି, ଉପରରୁ ତାଲା ଗେଟ୍ ସବୁ ଭାଙ୍ଗିଲେ, ଭାଙ୍ଗି ଆଲମିରା ଭାଙ୍ଗି ଆଲମିରା ତାଡ଼ି ତା ଦେହରୁ ସୁନା ଆଉ ଟଙ୍କା ସବୁ ନେଇଗଲେ। ଆଉ
ଅଧିକ ଆଲୋଚନା କରିବା, କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ଯଦି ଗଣମାଧ୍ୟମ ପ୍ରତିନିଧି ଚୋରକୁ ପଚାରନ୍ତି ଯେ ଆପଣ ଏଇ ଚୋରି ଛାଡ଼ିଦେବେ କି, ଏବଂ ତାର ଉତ୍ତର ମଧ୍ୟ ଆମେ ଯେମିତି ଦେଖୁଥିଲେ ସେ କହିବା କଥା ମୁଁ ଜାଣିନି ବା ପରବର୍ତ୍ତୀ ସମୟରେ କ'ଣ କରିବି ମୁଁ କହିପାରିବିନି, ଅର୍ଥାତ୍ ସମ୍ଭାବନା ରହିଛି ସେ ପୁଣି ଥରେ ଚୋରିକୁ ଫେରି ପାରନ୍ତି। ଏଇଥିରୁ କ'ଣ ଜଣାପଡ଼ୁଛି, ମାନେ ଚୋର ବା ଡକାୟତ ତାର ମାନସିକତାଟି କ'ଣ ହେଇଥାଇପାରେ?
ଦେଖନ୍ତୁ, ଯେମିତି ସେ ତାଙ୍କର ଉତ୍ତର ବା ପ୍ରତିକ୍ରିୟା ରଖିଲେ ଯେ ମୁଁ କହିପାରିବି ନାହିଁ ଯେ ମୁଁ ଆଗକୁ ଚୋରି କରିବି କି ନାହିଁ, ଏଥିରୁ ସ୍ପଷ୍ଟ ଭାବରେ ଏକଥା ମଧ୍ୟ ସ୍ପଷ୍ଟ ହେଉଛି ଯେ ସେ କହୁଛନ୍ତି ଯେ ସେ ଆଗକୁ ଆହୁରି ଚୋରି, ଲୁଟ୍, ଡକାୟତି କରିବାର ଅନେକ ସମ୍ଭାବନା ରହିଛି ଏବଂ ଆଗକୁ ଆଗକୁ ରିପିଟ କରିବେ, ଏକଥା ମଧ୍ୟ ତାଙ୍କର ଏ କଥାରୁ ସ୍ପଷ୍ଟ ହଉଛି। କିନ୍ତୁ ଯଦି ଦେଖିବେ, ଏ ଯୋଉ ବ୍ୟକ୍ତି ଅଛନ୍ତି ହେମନ୍ତ ଦାସ, ଆଉ ଗୋଟିଏ ବର୍ଷ ପରେ ସେ 60 ବର୍ଷରେ ପଦାର୍ପଣ କରିବେ। 59 ବର୍ଷ ବର୍ତ୍ତମାନ ତାଙ୍କୁ ବୟସ, ଯାହା ପୋଲିସ ସୂଚନା ଦେଇଛି। ସିଏ ଦେଶର ବିଭିନ୍ନ ଥାନାରେ ତାଙ୍କ ନାଁରେ ମାମଲା ଅଛି, ଚେନ୍ନାଇ, କାଲକାଟା କୁହନ୍ତୁ, ମୁମ୍ବାଇ କୁହନ୍ତୁ, ସିଏ ନିଜେ ଏକଥାକୁ ସ୍ୱୀକାର କରିଛନ୍ତି ଏବଂ 5ଟି ଭାଷାରେ ତାଙ୍କର ଦଖଲ ଥିବା ସେ ଏକଥା ମଧ୍ୟ କହିଛନ୍ତି ଯେ ମୁଁ 5ଟି ଭାଷା ଜାଣିଛି, ମୁଁ ଏଇ 5ଟି ଭାଷା କହିପାରେ ଏବଂ ପଢିପାରେ, ବେଙ୍ଗଲୀ କୁହନ୍ତୁ, ମରାଠା କୁହନ୍ତୁ, ଏସବୁ ଭାଷା ସେ ଜାଣିଛନ୍ତି ବୋଲି କହୁଛନ୍ତି। ଏବଂ ସବୁଠାରୁ ଚିନ୍ତାଜନକ କଥା ହଉଛି 110 ପାଖାପାଖି ମାମଲା ବର୍ତ୍ତମାନ ସୁଦ୍ଧା ପୋଲିସର ଖାତାରେ ଅଛି ଏବଂ ବାସ୍ତବିକ ସିଏ କେତେ ମାମଲାରେ ସମ୍ପୃକ୍ତ ଅଛନ୍ତି, ଆହୁରି ବି ଏମିତି ଅନେକ ମାମଲା ଥିବ ଯୋଉଟା କି ସିଏ ଧରା ପଡି ନାହାନ୍ତି ବା ସାମ୍ନାକୁ ଆସିନାହାନ୍ତି। ତେଣୁ ଏ ପ୍ରକାର ତାଙ୍କର ଏଇ ଯୋଉ ଚିଠା ରହିଛି, ଇଏ ବହୁତ ଲମ୍ବା ଚିଠା ଏବଂ ପୋଲିସ ପକ୍ଷରୁ କୁହାଯାଇଛି ଯେ ଆମେ ଚେଷ୍ଟା କରିବୁ ଯେ ତାଙ୍କୁ କିଭଳି ଆଗକୁ ବେଲ ନ ମିଳେ, ସେ କଥା ସେ ପ୍ରେୟାର ମଧ୍ୟ ଆମେ ଯେତେବେଳେ କୋର୍ଟକୁ ମାମଲା ଯିବ, ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ, ସେ କଥା ମଧ୍ୟ ଆମେ ଆଗକୁ ଗୋଟେ ନିବେଦନ ରଖିବୁ। କାହିଁକି ନା ଦେଖନ୍ତୁ, 1986 ମସିହାରୁ ଯୋଉଭଳି ଭାବରେ ସେ ନିଜକୁ ଏ ପ୍ରକାରର କାମରେ ନିୟୋଜିତ କରିକି ରଖିଛନ୍ତି ଏବଂ ତାଙ୍କର ପଶ୍ଚାତାପ ମଧ୍ୟ ନାହିଁ, ଏଥିପ୍ରତି ସେ ଅନୁତପ୍ତ ନୁହନ୍ତି। ସେ ନିଜେ କହୁଛନ୍ତି ଯେ ମୋ ପରିବାର ବର୍ଗ ମତେ ବାରଣ କଲା ପରେ ବି ଏଇଟା ମୋର ସ୍ୱଭାବଗତ ହେଇଯାଇଛି, ପ୍ରକୃତି ପ୍ରବୃତ୍ତିରେ ପରିଣତ ହେଇଯାଇଛି, ଚୋରି କରିବା, କବାଟ ଭାଙ୍ଗି, ଝରକା ଭାଙ୍ଗି, ତାଡି ଲୋକଙ୍କ ଘରେ ପଶି ସୁନା ଗହଣା, ରୂପା ଅଳଙ୍କାର, ଟଙ୍କା ପଇସା ଲୁଟ୍ କରିବା, ଇଏ ମୋର ଗୋଟେ ସ୍ୱଭାବରେ ପରିବର୍ତ୍ତନ ହେଇଯାଇଛି ବୋଲି ସେ କହୁଛନ୍ତି ଏବଂ ସେ ବଦଳିବାକୁ
ପଶ୍ଚାତାପ ଟିକେ ବି ନାହିଁ ହେମନ୍ତ ଯେ ଚୋରର ନା ଯେଉଁଭଳି ଭାବରେ ଯୋଉ ପ୍ରତିକ୍ରିୟା ଆମେ ଦେଖୁଥିଲେ, ଟିକେ ମଧ୍ୟ ପଶ୍ଚାତାପ ନାହିଁ। ପରବର୍ତ୍ତୀ ସମୟରେ ଚୋରି ସେ ମାନେ ଫେରିବା ପରେ ଯଦି ବେଲ୍ରେ ଆସେ ବା କୌଣସି ମତେ ସେ ଖଲାସ ହୁଏ, ତାହେଲେ ସେ ପୁଣି ଥରେ ଚୋରି କରିପାରେ। ଯେମିତି ଲାଗୁଛି ସେ ନିଜେ ସ୍ୱୀକାର କରୁଛି ଯେ ମୁଁ ପୁଣି ଚୋରି କରିବି, ଅବା ଗୋଟେ ଯେମିତି ସମସ୍ତେ ଗୋଟେ ଚୋରିକୁ ଗୋଟେ ଗର୍ହିତ ବିଷୟବସ୍ତୁ ବୋଲି ଭାବିଥାନ୍ତି, ଇଏ ସେ ଯେଭଳି ଭାବରେ ତା ପ୍ରତିକ୍ରିୟା ରଖୁଛି, ଲାଗୁଛି ସେଥିପାଇଁ ସେ ଗର୍ବିତ।
ନିଶ୍ଚିତ ଭାବରେ ଦେଖନ୍ତୁ ମୃଣାଳ, ଏ ପ୍ରଶ୍ନ ବି ଆମେ ତାଙ୍କୁ ପଚାରିଥିଲୁ ପୋଲିସକୁ ଯେ ଜଣେ ବ୍ୟକ୍ତି 100ରୁ ଉର୍ଦ୍ଧ୍ୱ ମାମଲା, 110ଟି ମାମଲା ତାଙ୍କ ନାଁରେ ବିଭିନ୍ନ ଦେଶର ବିଭିନ୍ନ ରାଜ୍ୟରେ ରୁଜୁ ହେଇଛି, ସେ ବ୍ୟକ୍ତି ପୁଣି ବାରମ୍ବାର ଗିରଫ ହଉଛନ୍ତି, 100 ଥର ସେ ଜେଲକୁ ଗଲେଣି, ଜେଲରୁ ବାହାରୁଛନ୍ତି, ପୁଣି ସମାନ ପ୍ରକାରର କ୍ରାଇମ ସେ କରୁଛନ୍ତି। ୟାର ଅନ୍ତ କୋଉଠି? ୟାର କୋଉଠି ଏଟା ଫୁଲଷ୍ଟପ୍ କିଭଳି ଭାବରେ ଲଗାଯାଇ ପାରିବ? ଯଦି ଏ ପ୍ରକାରର ଘଟଣାକୁ ରୋକା ନଗଲା, ତାହେଲେ ତ କ୍ରାଇମ ଉପରେ ରୋକ ଲଗେଇବା ପୁଲିସ ପାଇଁ କଷ୍ଟ ହେଇଯିବ। ଇଏ ହଉଛନ୍ତି ଏପରି ଜଣେ ଅପରାଧୀ ଯିଏକି ୱାନ୍ ମ୍ୟାନ୍ ଆର୍ମି। ସେ ନିଜେ ସ୍ୱୀକାର କରିଛନ୍ତି, ମୁଁ କୋଉଠିକି ଗ୍ୟାଙ୍ଗ ନେଇକି ଯାଏ ନାହିଁ, ମୋର କୌଣସି ନେଟୱାର୍କ ନାହିଁ, ମୁଁ କୌଣସି ଗ୍ୟାଙ୍ଗକୁ ଲିଡ୍ କରେ ନାହିଁ ବା ମୁଁ କୌଣସି ଗ୍ୟାଙ୍ଗର ସଦସ୍ୟ ନାହିଁ, ମୁଁ ଯାହା କରେ ଏକୁଟିଆ କରେ, ଚୋରି ହଉ, ଲୁଟ୍ ହଉ, ଡକାୟତି ହଉ, ମୁଁ ଏକୁଟିଆ କରେ। ଏବଂ ଆପଣ ଦେଖନ୍ତୁ, ଜଣେ ବ୍ୟକ୍ତି ଗୋଟେ ୱାନ୍ ମ୍ୟାନ୍ ଆର୍ମି ହେଇକି 110ରୁ ଅଧିକ ଅପରାଧ ସେ ସଂଗଠିତ କରିପାରୁଛି ଏବଂ ବାରମ୍ବାର ବାହାରକୁ ଆସୁଛି, ପୁଣି ସମାନ ପ୍ରକାର ଅପରାଧ କରୁଛି। ଏଠି କୋଉଠି ନା କୋଉଠି ଆପଣ ଯଦି ଚାର୍ଜ ଫ୍ରେମର କଥା କହିବେ, ଚାର୍ଜ ସିଟର କଥା କହିବେ, କୋଉଠି ନା କୋଉଠି ପୋଲିସକୁ ଆଉ ଟିକେ ସଜାଗ ହବାକୁ ପଡିବ, ଆଉ ଟିକେ ଚତୁର ହବାକୁ ପଡିବ ଯେ ତାଙ୍କ ବିରୁଦ୍ଧରେ ଯୋଉଭଳି ଭାବରେ ସିଏ ମାମଲା ରୁଜୁ କରୁଛନ୍ତି, ନିଜ ଆଡୁ କିଭଳି ଭାବରେ ତାକୁ ଷ୍ଟ୍ରଙ୍ଗ କରାଯାଇ ପାରିବ, ଫଳରେ କି ସେ ଆଗାମୀ ଦିନରେ ଜାମିନ ପାଇବେ ନାହିଁ। ଏ ପ୍ରକାରର ଘଟଣା ଯଦି ଘଟି ଚାଲିଲା, ତେବେ ଅପରାଧୀ ମାନଙ୍କ ଉପରେ, ଅପରାଧ ଉପରେ ରୋକ ଲଗେଇବା ପୋଲିସ ପାଇଁ କଷ୍ଟକର ହେଇପଡିବ।
ତେଣୁ ହେମନ୍ତ ଯେଉଁଭଳି ଭାବରେ ଚୋରି କରି ଆସୁଥିଲା ଏବଂ ଯେମିତି ସିଏ ମୁହଁ ଭୁରୁଡ଼ି ମାରି, ମୁହଁ ଫୁଟାଣି ମାରି 1986 ମସିହାରୁ ଚୋରି କରି ଆସୁଥିଲା ଏବଂ ପୁଣି ଥରେ ଯଦି ଛାଡ଼ ପାଏ ତାହେଲେ ଚୋରି କରିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ପାରିବ ନାହିଁ ବୋଲି ମଧ୍ୟ ସେଭଳି ମନ୍ତବ୍ୟ ଦେଉଛି। ତେଣୁ ସେଇଥିରୁ ଅନ୍ତତଃ ଜଣାପଡ଼ୁଛି ତାର ସ୍ୱଭାବ ଚୋରି ତା ଭିତରେ ମିଶି ସାରିଛି। ତେଣୁ ତାକୁ କେମିତି ଛଡ଼ାଯାଇପାରିବ ସେ ଦିଗଟିକୁ ମଧ୍ୟ ଆଲୋଚନା ଭିତରକୁ ଅଣାଯାଇପାରେ। ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।